ଏବେ ବି ଅନ୍ଧବିଶ୍ୱାସକୁ ଭରସା କରୁଛନ୍ତି ଲୋକେ। ରୋଗରୁ ଭଲ ହେବା ପାଇଁ ଚେରମୂଳି ଚିକିତ୍ସା, ତା ସହିତ ଝଡ଼ା ଫୁଙ୍କାକୁ ବିଶ୍ୱାସ କରୁଛନ୍ତି। ସରକାର ସବୁ ସ୍ଥାନରେ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଖୋଲିବା ସହ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ମାଗଣାରେ ଚିକିତ୍ସାର ସୁବିଧା ଯୋଗାଇ ଦେଉଛନ୍ତି। କିନ୍ତୁ ତାପରେ ବି ଲୋକମାନେ ରୋଗରୁ ଭଲ ହେବା ପାଇଁ ଅନ୍ଧବିଶ୍ୱାସକୁ ଆପଣାଉଛନ୍ତି। ବର୍ତ୍ତମାନ ସେମିତି କିଛି ଘଟଣା ସାମ୍ନାକୁ ଆସିଛି ପୁଣି ଥରେ ଗଜପତି ଜିଲ୍ଲା ମୋହନା ବ୍ଲକ ଝିଲିକି ଗାଁରୁ। ଗାଁର ଏକ କୁଡ଼ିଆ ଘରେ ସ୍ଥାନୀୟ ବୈଦ୍ୟ ପୁରୁଷୋତ୍ତମ ପ୍ରଧାନୀ ଲୋକଙ୍କୁ ଝଡ଼ାଫୁଙ୍କା କରିବା ସହିତ ଚେରମୂଳିର ଚିକିତ୍ସା ସେ କରୁଛନ୍ତି। ଚାଉଳ ଦ୍ୱାରା ରୋଗ ଚିହ୍ନଟ କରିବା ସହିତ ଚେରମୂଳି ଦେଉଛନ୍ତି। ତେ ମୋହନା ବ୍ଲକ ଜାମଲିଙ୍ଗ ଗାଁର ତପନ ମଲ୍ଲିକଙ୍କର ଅଣ୍ଟା, ପିଠି ଏବଂ ବେକ ବଥା ହେବା ପରେ ସେ ମୋହନା ମେଡିକାଲରେ ଦେଖାଇ ଔଷଧ ଖାଇଥିଲେ। ହେଲେ ରୋଗ ଭଲ ନ ହେବାରୁ ମା କୁନି ମଲ୍ଲିକ ପୁଅକୁ ନେଇ ଆସି ପହଞ୍ଚିଥିଲେ ବୈଦ୍ୟଙ୍କ ପାଖରେ। ପରେ ସେ ବୈଦ୍ୟ ଜଣକ ଯାହା କହିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୁଅକୁ ଦେଖି ଝଡ଼ାଫୁଙ୍କା କଲେ ତ କଲେ, ତା ସହିତ କହିଲେ ବାପାଙ୍କର ମୃତ୍ୟୁ ପରେ ତାଙ୍କ ପ୍ରେତାତ୍ମା ଏସବୁ ତାଙ୍କ ଭିତରେ କରାଉଛି, ଯାହା ନିଶ୍ଚିତ ଅବିଶ୍ୱସନୀୟ। ଏନେଇ ମୋହନା ମେଡିକାଲ ଅଫିସର କହିଛନ୍ତି, ଗାଁରେ ଆଶାକର୍ମୀମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ ତ କରାଯାଉଛି, ଝଡ଼ାଫୁଙ୍କା ଉପରେ ବିଶ୍ୱାସ ନ କରି ମେଡିକାଲକୁ ଆସି ମାଗଣାରେ ଚିକିତ୍ସା ସୁବିଧା ପାଆନ୍ତୁ।
ନାଇଁ, ପିଲାକୁ ମେଡ଼ିକାଲ ନେଇଥିଲୁ ଯେ ଟାବଲେଟ୍ ଖାଇଲା, ଭଲ ହେବାରୁ ଇଆଡ଼େ ଟିକେ ଗୁଣିଆଟା ଦେଖୁଛି ପରା, କ'ଣ ଭଲ ହେବ ବୋଲି ଇଆଡ଼େ ଆଣିଲୁ।
କ'ଣ କ'ଣ କଲେ ଏଇଠି?
ନାଇଁ, ଖାଲି ଚାଉଳ ଦେଖିକି ଛାଡ଼ିଦେଲେ।
କ'ଣ ହେଇଛି ବୋଲି କହିଲେ?
ତାର ବାପାର ଇଏ ଦୁର୍ଷ ଡୁମ୍ବାଟା ଧରିଛି ବୋଲି।
ଟ୍ରିଟମେଣ୍ଟ ବୋଲେ ଆଜ୍ଞା, ଝାଡ଼ା ବାନ୍ତି ହେଇଛି ବୋଲି ଝାଡ଼ା ବାନ୍ତି ପାଇଁ ଫୁଙ୍କା ଝାଡ଼ା କରୁଛି, ପାଣି ମନ୍ତ୍ର କରିଦେଉଛି। ପାଣି ମନ୍ତ୍ରରେ ଝାଡ଼ା ବାନ୍ତି ବନ୍ଦ ହେଇଯାଉଛି। ଆଉ ଯେକୌଣସି ମଳଖଟ ଫଳଖଟ, ବାତ, ଯେକୌଣସି ବେମାର ହେଲେ ମଧ୍ୟ ଭଲ ଭଲ କରିଦେଉଛି।
ଆଚ୍ଛା, ଚାଉଳରେ ଦେଖୁଛନ୍ତି କ'ଣ?
ଚାଉଳ ଦେଖୁଛି ଆଜ୍ଞା ବୋଲେ ରୋଗ ଆମେ ଚିହ୍ନୁ। ଚାଉଳ ଦେଖିଲେ କି ଚାଉଳ ରୋଗ ଚିହ୍ନିବୁ ଆଉ କି ବେମାର ହେଇଛି। ଚାଉଳ ଠିକ ବେମାର ହେଇଛି କ'ଣ, ତା ଦେହ ରୋଗ ନା ତା ଗୁଣି କରିଛି ନା କି ଡୁମାଡୁମି ଲାଗିଛି ନା କ'ଣ ହେଇଛି, ତାକୁ ମୁଁ ଦେଖୁଛି। ଚାଉଳ ଦେଖିଲେ ମୁଁ ତାକୁ ଚିହ୍ନିବି, ରୋଗ ଚିହ୍ନିବି, ଔଷଧ ମୁଁ ଦେବି। ଔଷଧ ଦେଲେ ଲୋକ ସୁସ୍ଥ ହେଉଛି। ମେଡ଼ିକାଲ ଯେଉଁଟା ପାରିବ ନାହିଁ ବୋଲେ ଏଇ ବେମାର ମାନେ ଆମେ ଭଲ କରିପାରୁଛୁ।
ଦେଖନ୍ତୁ, ଆମର ଯେଉଁ ଝଡ଼ା ଫୁଙ୍କା କରିକି ଯେଉଁ ରୋଗ ଭଲ କରୁଛନ୍ତି, ତାହା ଉପରେ ତ ଆମର କିଛି ଏତେ ନଲେଜ ନାହିଁ। କିନ୍ତୁ ସରକାର କହିଛି, ଆପଣଙ୍କର ଯେକୌଣସି ରୋଗ ହଉ, ଆପଣ ସେଥିପାଇଁ କି PHC କରାହେଇଛି, CHC କରାହେଇଛି, ଯେଉଁଠି ବିନା ମୂଲ୍ୟରେ ଆପଣଙ୍କ ଟ୍ରିଟମେଣ୍ଟ କରାଯାଉଛି। ତ ଆପଣଙ୍କର ଯାହା ବି ଦେହ ଖରାପ ହେଉଛି, ଆପଣ ଆସି ହସ୍ପିଟାଲରେ ଦେଖାନ୍ତୁ ଆଉ ଆପଣଙ୍କର ମାଗଣାରେ ଏଠି ଚିକିତ୍ସା ହେବ।